ଓଡ଼ିଶାରେ ଖୋଲିବ କ୍ରିକେଟର ରବି ଶାସ୍ତ୍ରୀଙ୍କ କ୍ରିକେଟ କୋଚିଂ ସେଣ୍ଟର। ପୂର୍ବ ଭାରତରେ ଏହା ସବୁଠାରୁ ବଡ଼ ଘରୋଇ କ୍ରିକେଟ କୋଚିଂ ଅନୁଷ୍ଠାନ ହେବ। କଟକ ଜିଲ୍ଲାର ଆଠଗଡ଼ ସ୍ଥିତ କପୁରୀ ସିଂଠାରେ ଥିବା ଏମ୍ଜିଏମ୍ ସ୍କୁଲ ଅଫ୍ ସ୍ପୋର୍ଟ ଦ୍ୱାରା ପରିଚାଳିତ ଏହି ଷ୍ଟାଡିୟମରେ 15 ଫେବୃଆରୀ 2023ରେ ଶୁଭାରମ୍ଭ କରିଥିଲେ କ୍ରିକେଟର ସୁରେଶ ରାଇନା। ଏହି ଏମ୍ଜିଏମ୍ ସ୍କୁଲ ଅଫ୍ ସ୍ପୋର୍ଟସ ସହ କ୍ରିକେଟର ରବି ଶାସ୍ତ୍ରୀ ଏମ୍ଓୟୁ କରି ଏପ୍ରିଲ 1 ଠାରୁ ଏଠାରେ କୋଚିଂ ଆରମ୍ଭ କରିବେ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏମ୍ଜିଏମ୍ ସ୍କୁଲ ଅଫ୍ ସ୍ପୋର୍ଟସର ନିର୍ଦ୍ଦେଶକ ପଙ୍କଜ ଲୋଚନ ମହାନ୍ତି।
ଦେଖନ୍ତୁ, ଏଟା 15 ଫେବୃଆରୀରେ ଏଟା ସୁରେଶ ରାଇନା ଆସି ଇନଗ୍ରେଟ୍ କରିଥିଲେ। ସେତେବେଳେ ଖାଲି ଫିଲ୍ଡଟା ଆଉ ଫେସିଲିଟି କିଛି ହେଇନଥିଲା। ବର୍ତ୍ତମାନ ଏଟା as a cricket academy function କରିବ 1 ଏପ୍ରିଲରୁ। ଆପଣଙ୍କର ଆମର ଟାଇଅପ୍ ହେଇଛି। ଏଟା ଏମ୍ଜିଏମ୍ ସ୍କୁଲ ଅଫ୍ ସ୍ପୋର୍ଟସ୍, ଆମର ଏମ୍ଜିଏମ୍ ଗ୍ରୁପ୍ ଅଫ୍ କମ୍ପାନୀ। ଆମେ ଷ୍ଟିଲ୍, ମାଇନିଂ, ଟେକ୍ସଟାଇଲରେ ଅଛୁ। ଆପଣଙ୍କର ଆମେ ଏଇ ଫେସିଲିଟିଟା ତିଆରି କରିଛୁ। ଏଟାକୁ ଆମେ ଟାଇଅପ୍ କରିଛୁ ରବି ଶାସ୍ତ୍ରୀଙ୍କର ଗୋଟେ କୋଚିଂ ବିୟଣ୍ଡ ଗୋଟେ ସଂସ୍ଥା ଅଛି, ତାଙ୍କ ସହିତ ଟେକ୍ନିକାଲ ଟାଇଅପ୍ କରିଛୁ। ସେମାନେ ଏଠାରେ ଟେକ୍ନିକାଲ କୋଚିଂ ଦେବେ ଆଉ ଏଟାକୁ ଗୋଟେ ଆପଣଙ୍କର କ୍ରିକେଟର ସେଣ୍ଟର ଅଫ୍ ଏକ୍ସିଲେନ୍ସ ଭଳିଆ ତିଆରି କରିବେ ଏଟାକୁ। ଏଠି ଆପଣଙ୍କ ରେସିଡେନ୍ସିଆଲ ଏକାଡେମୀ ହେଉଛି, 100ଟା ପିଲା ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ବାହାରୁ ବି 50ଟା ପିଲା ଆସିକରି ଏଠି ଡେ ଟାଇମ୍ରେ ପ୍ରାକ୍ଟିସ୍ କରିପାରିବେ। ସେଇଟା ଆରମ୍ଭ ହେବ 1 ଏପ୍ରିଲରୁ। ତା ପାଇଁ ସେମାନେ ଗୋଟେ କୋଚିଂ କ୍ୟାମ୍ପ କରିଛନ୍ତି, ଯେଉଁଥିରେ କି 26ଟା ପିଲା ପାର୍ଟିସିପେଟ୍ କରୁଛନ୍ତି, 13 ଜଣ ଓଡ଼ିଶାରୁ ଆଉ ବାହାର ଷ୍ଟେଟ୍ରୁ ବି କରୁଛନ୍ତି। ସେଥିରୁ ସେମାନେ ଚାରିଟା ଓଡ଼ିଆ ପିଲାଙ୍କୁ ସିଲେକ୍ଟ କରିବେ ଆଉ ଏଇଠି ଏମ୍ପ୍ଲୟ କରିବେ ଏଇ ପ୍ରୋଜେକ୍ଟରେ।
ଯେଉଁମାନେ କୋଚିଂ ଦେବେ।
ଯେଉଁମାନେ କୋଚିଂ ଦେବେ।
मैं डॉक्टर किंजल सूरतवाला हूँ, बॉम्बे से हूँ। पहले मैंने मुंबई क्रिकेट एसोसिएशन, आंध्रा क्रिकेट एसोसिएशन और हिमाचल क्रिकेट एसोसिएशन के साथ काम किया है और नेशनल क्रिकेट एकेडमी के साथ हेड ऑफ कोच एजुकेशन और स्पोर्ट्स साइंस करके मैं 6.5 साल के लिए था। अभी मैं कोचिंग बियॉन्ड में कोच एजुकेशन और प्लेयर पाथवे संभालता हूँ।
सर, यहाँ पे जो फील्ड हुआ है और जो कोचिंग चल रहा है, या इसमें क्या क्या फ़ायदा होगा इस भारत में प्लेयर्स को?
सो ईस्ट इंडिया में बहुत सारे पोटेंशियली टैलेंटेड बच्चे हैं, बॉयज़, गर्ल्स, जिनको बेस्ट फैसिलिटीज़ अब तक नहीं मिल रही थी और ये शायद जो गैप था, वो पंकज सर की प्रोजेक्ट से कंप्लीट करने की हम कोशिश करेंगे। इससे उनको सबसे बेहतरीन इंफ्रास्ट्रक्चर, रेसिडेंशियल एकेडमी और सबसे अच्छी कोचिंग और ट्रेनिंग भी मिल सके।
मेरा नाम आर श्रीधर है। माजी इंडिया का कोच रह चुका हूँ 7 साल, 2014 से 2021 तक। उसके पहले इंडिया अंडर 19 और एनसीए में कोच रह चुका हूँ। पंजाब किंग्स के साथ 4 साल, 5 साल कोच रह चुका हूँ। अभी रवि शास्त्री जी के साथ और बी अरुण जी के साथ हमने कोचिंग बियॉन्ड एक क्रिकेट कोचिंग ऑर्गेनाइजेशन हमने ओपन किया है। हमारा इंडियन टीम टेन्योर होने के बाद जो बल्कि सिर्फ एलीट क्रिकेटर्स को ही नहीं, पर ग्रास रूट लेवल में हर क्रिकेटर को एक अच्छी कोचिंग दें, जिनको वो कोचिंग पाकर आगे जाके अपना देश को, अपने स्टेट को और अपने आईपीएल टीम्स को अच्छी सर्व कर सके और अच्छे कोचेस बनाएं देश भर में। ये हमारा ड्रीम, ये हमारा परिचय है।
तो यहाँ पे कोचेस
ଏବେ ଏହି ଷ୍ଟାଡିୟମ ପରିସରରେ କୋଚ୍ମାନଙ୍କୁ ଟ୍ରେନିଂ ଦିଆଯାଇଛି। ଏହି କୋଚିଂ ସେଣ୍ଟରରେ ଖେଳାଳିମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଉପଲବ୍ଧ ଥିବାବେଳେ ବହୁତ କମ୍ ପଇସାରେ ପ୍ରତିଭାବାନ ଖେଳାଳିମାନେ ଏଠାରେ ଶିକ୍ଷା ନେଇପାରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ଏହି ଏମ୍ଜିଏମ୍ ସ୍କୁଲ ଅଫ୍ ସ୍ପୋର୍ଟର ନିର୍ଦ୍ଦେଶକ ପଙ୍କଜ ଲୋଚନ ମହାନ୍ତିଙ୍କ ସହ କୋଚ୍ମାନଙ୍କୁ ଟ୍ରେନିଂ ଦିଆଯାଇଥିବା ବରିଷ୍ଠ କୋଚ୍ କହିଛନ୍ତି।
ଏ ପ୍ରୋଜେକ୍ଟଟା ଆପଣମାନେ ହୟତ ଆସିଥିଲେ 15 ଫେବୃଆରୀରେ ଗୋଟେ ଇନଗ୍ରେସନ୍ ହେଇଥିଲା। ସେତେବେଳେ ଫିଲ୍ଡଟା ଇନଗ୍ରେସନ୍ ହେଇଥିଲା, କାହିଁକିନା ଓସିଏ ସେମାନେ ଚାହିଁଥିଲେ ଯେ ଏଠି କିଛି ମ୍ୟାଚ୍ ଆରମ୍ଭ କରିବେ। ତାଙ୍କର ଫିଲ୍ଡ ସର୍ଟେଜ୍ ଥିଲା, ଫିଲ୍ଡଟା ଇନଗ୍ରେସନ୍ ହେଇଥିଲା। ଆଜି ଏଠି ଏଟା 28 ଏକର ଉପରେ ଏ ଆପଣଙ୍କର ଡେଭଲପ୍ ହେଉଛି ଏ ଫେସିଲିଟିଟା। ଏଟା ମେନଲି ଆପଣଙ୍କ କ୍ରିକେଟ କୋଚିଂ ପାଇଁ ଫେସିଲିଟିଟା ଡେଭଲପ୍ ହେଉଛି 28 ଏକର। ଏଥିରେ ଆମେ ଦୁଇଟା ଫିଲ୍ଡ ତିଆରି କରିବୁ। ଗୋଟେ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଆପଣଙ୍କର ଆମେ ବର୍ତ୍ତମାନ ଟାଇଅପ୍ କରିଛୁ ମିଷ୍ଟର ରବି ଶାସ୍ତ୍ରୀଙ୍କର କୋଚିଂ ବିୟଣ୍ଡ ଗୋଟେ ଅଛି, ତାଙ୍କର କ୍ରିକେଟ ଏକାଡେମୀ ଅଛି ହାଇଦ୍ରାବାଦରେ ଆଉ ଚେନ୍ନାଇରେ। ସେମାନେ ଟେକ୍ନିକାଲ ସପୋର୍ଟ ଦେବେ, ଏଣ୍ଟାୟାର କୋଚିଂ ଷ୍ଟାଫ୍ ସେମାନେ ଦେବେ। ଆଉ ସେମାନେ ଏ ପ୍ରୋଜେକ୍ଟଟାକୁ ଟୋଟାଲି ଟେକ୍ନିକାଲି ସେମାନେ ଆପଣଙ୍କ ରନ୍ କରିବେ। ସେଇ ପ୍ରୋଜେକ୍ଟ ରନ୍ କରିବା ପାଇଁ ଆଉ ସେଟା ଏକ୍ସପେକ୍ଟେଡ଼ କି ମିଷ୍ଟର ରବି ଶାସ୍ତ୍ରୀ 20 ମାର୍ଚ୍ଚରେ ଆସିବେ। ଏଠି ଆସିକରି ଆମ ସହିତ ଗୋଟେ MOU ହେବ, ଗଭର୍ଣ୍ଣମେଣ୍ଟ ସହିତ ବି ଡିସ୍କସନ୍ ହେଇଛି, MOU ହେବ। ଆଉ ପ୍ରୋଜେକ୍ଟଟା ଆପଣଙ୍କର ଏକାଡେମୀ ପ୍ରୋଜେକ୍ଟଟା ଲଞ୍ଚ ହେବ ଆଉ 1 ଏପ୍ରିଲରୁ ଏକାଡେମୀଟା ରନ୍ କରିବ। ଏଠି 50ଟା ପିଲା ରେସିଡେନ୍ସିଆଲ ରହିବେ, ତାଙ୍କ ପାଇଁ ଫ୍ୟାସିଲିଟି ତିଆରି ହେଉଛି। 50ଟା ଲୋକାଲ ଆପଣ ଯିବା ଆସିବା କରିବେ, ଡେ ସ୍କଲର। ଆପଣଙ୍କର 100ଟା ପିଲାଙ୍କ ପାଇଁ ଇମିଡ଼ିଏଟଲି ଫ୍ୟାସିଲିଟି ତିଆରି ହେଉଛି। ଫ୍ୟୁଚରରେ ଓମେନ୍ସ କ୍ରିକେଟର ପାଇଁ ବି ହଷ୍ଟେଲ ତିଆରି ହେଉଛି, ଆପଣଙ୍କର ସୁଇମିଂ ପୁଲ୍ ତିଆରି ହେଉଛି, କ୍ୟାଣ୍ଟିନ୍ ଆଉ ଅଦର ଫ୍ୟାସିଲିଟିସ୍ ତିଆରି ହେଉଛି। ଏଟା ଗୋଟେ କ୍ରିକେଟ ସେଣ୍ଟର ଅଫ୍ ଏକ୍ସିଲେନ୍ସ ହେବ। ଏଣ୍ଟାୟାର ଇଷ୍ଟର୍ଣ୍ଣ ଇଣ୍ଡିଆରେ ସେଭଳିଆ କେଉଁଠି ନାହିଁ। ନର୍ଥ ଇଷ୍ଟ, ଆପଣଙ୍କର ବେଙ୍ଗଲ, ବିହାର, ଆସାମ, ଆପଣଙ୍କର ଝାଡ଼ଖଣ୍ଡ ଏଭଳିଆ ନାହିଁ। ଆପଣଙ୍କର ବାଙ୍ଗାଲୋରରେ ଅଛି, ହାଇଦ୍ରାବାଦରେ ଅଛି, ଆପଣଙ୍କର ୱେଷ୍ଟର୍ଣ୍ଣ ଇଣ୍ଡିଆରେ ଅଛି, ଏ ଅଞ୍ଚଳରେ କେଉଁଠି ନାହିଁ। ଏଟା ସପୋର୍ଟ କରିବ ଆପଣଙ୍କର ଓସିଏକୁ, ଏଟା ସପୋର୍ଟ କରିବ। ଏଇଠୁ ପିଲାମାନେ ଯାଇକରି ଫ୍ୟୁଚରରେ ଓସିଏ ପାଇଁ ରେଡ଼ି ହେବେ, ଆପଣ ରଣଜୀ ବି ଖେଳିବେ, ଷ୍ଟେଟ୍ ଟିମ୍ରେ ବି ଜଏନ୍ କରିବାର ଚାନ୍ସେସ୍ ଅଛି।
ଇନାଗୁରେସନ୍ ହେଇଥିଲା, ସେତେବେଳେ ରଣଜୀର ଗୋଟେ
କୋଚିଂ କ୍ୟାମ୍ପ, କୋଚିଂ ବିୟଣ୍ଡ ଏଟା କରୁଛି ଏ ଜାଗାରେ। ଏଠି ଆଜି 26ଟା ପିଲା ଆପଣଙ୍କର କୋଚେସ୍ ଯେଉଁମାନେ ଆସିଛନ୍ତି, ଆଉ ମିଷ୍ଟର ଶ୍ରୀଧର ମୋ ରାଇଟ୍ରେ ଅଛନ୍ତି, ସିଏ ଆପଣଙ୍କର ଗୋଟେ India player, India coach. Doctor Suraj Surat ବାଲା, ସିଏ ବି ଇଣ୍ଡିଆ କୋଚ୍ ଥିଲେ। ସେମାନେ କୋଚିଂ ବିୟଣ୍ଡର ଲୋକ, ସେମାନେ ଆସିଛନ୍ତି। ଆଜି କୋଚିଂ କ୍ୟାମ୍ପ ଏଠି ଗୋଟେ କରୁଛନ୍ତି। 26ଟା ପିଲା ଏଠି ଜଏନ୍ କରିଛନ୍ତି। ସେଥିରୁ ତିନିଟା କି ଚାରିଟା ପିଲାଙ୍କୁ ସେମାନେ ସିଲେକ୍ଟ କରିବେ ଏଇ ପ୍ରୋଜେକ୍ଟ ପାଇଁ। ଏଇ ପ୍ରୋଜେକ୍ଟରେ ତାଙ୍କୁ ଚାକିରି ଦିଆଯିବ, ସେମାନେ ଆଜ୍ କୋଚ୍ ରହିବେ। ଆଉ ବାକି ତିନି ଚାରି ଜଣ ପିଲା ଲୋକ ବାହାରୁ ଆସିବେ, କୋଚ୍ ଆସିବେ ବାହାରୁ।
ଆଠଗଡ଼ରୁ ମିନତି ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।